ଓପିଟିସିଏଲ୍ ପାୱାର ଗ୍ରିଡ୍ ଷ୍ଟେସନରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇପାରିଛି। ଢେଙ୍କାନାଳ କଣ୍ଟାବଣିଆ ସ୍ଥିତ ଓପିଟିସିଏଲ୍ ପାୱାର ଗ୍ରିଡ୍ ଷ୍ଟେସନରେ ଲାଗିଥିବା ନିଆଁ ନିୟନ୍ତ୍ରଣକୁ ଆସିଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ନିଆଁକୁ ଆୟତ୍ତ କରିବା ପାଇଁ 12ଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ କ୍ଷୟକ୍ଷତିର ବର୍ତ୍ତମାନ ଅନୁଧ୍ୟାନ ଚାଲିଛି। ପ୍ରତାପ ବରାଳ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରତାପ, ସୂଚନା କ'ଣ ରହୁଛି? କ୍ଷୟକ୍ଷତିର ଆକଳନ ବର୍ତ୍ତମାନ କରାଯାଉଛି ଏବଂ କେତେ କଷ୍ଟ ଥିଲା, କଷ୍ଟସାଧ୍ୟ ରହିଥିଲା ଆଗ୍ନିକମାନଙ୍କ ପାଇଁ? ଯେମିତିକି ଆପଣ କହୁଥିଲେ କି 10ରୁ ଅଧିକ ଯେତେବେଳେ ନିୟୋଜିତ କରାଯାଇଥିଲା ଦମକଳ ବାହିନୀ, ସେତେବେଳେ ଲାଗୁଥିଲା କି ଆହୁରି ଅଧିକ ଦମକଳ ଗାଡ଼ିର ଆବଶ୍ୟକତା ରହିପାରେ ଏବଂ 12ଟି ଦମକଳ ଗାଡ଼ିଙ୍କୁ ନୟାନ୍ତ ହେବା ପାଇଁ ପଡ଼ିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ଇଏ ପୁରା ପ୍ରକ୍ରିୟା କେମିତି ରହିଥିଲା ଟିକେ ଜାଣିବା ପାଇଁ ଚାହିଁବୁ ପ୍ରତାପ।
ହଁ, ଦେଖନ୍ତୁ ମୌସୁମୀ, ଇଏ ଯୋଉ ଓପିଟିସିଏଲ ର ଗ୍ରିଡ ଷ୍ଟେସନ ରହିଛି, ଇଏ ହଉଛି ଢେଙ୍କାନାଳ କଣ୍ଟାବଣିଆ ସ୍ଥିତ ଓପିଟିସିଏଲ ଗ୍ରିଡ ଷ୍ଟେସନ, ଯୋଉଟା କି ଏସିଆ ମହାଦେଶ ବିଭିନ୍ନ କାରଖାନାକୁ ପାୱାର ଟ୍ରାନ୍ସମିଶନ କରାଯାଇଥାଏ। ବିଶେଷ ଭାବରେ ଆଜି ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ପ୍ରାୟ ସକାଳ 7ଟା ସମୟରେ ନିଆଁ ଲାଗିଥିଲା। ତେଣୁ ନିଆଁର କାରଣ, ସଠିକ କାରଣ କଣ ଜଣାପଡୁନି, ସେ ସମ୍ପର୍କ ମଧ୍ୟ ଟିମ୍ ଅନୁଧ୍ୟାନ କରୁଛି। କିନ୍ତୁ ଦୀର୍ଘ 4.5 ଘଣ୍ଟା ଧରିକି ଯେମିତିକି ପାଖାପାଖି ଯୋଉ କାରଖାନା ସବୁ ରହିଛି, ଜିଏମଆର ହଉ, ଟାଟା ଷ୍ଟିଲ୍, ବିଏସଏନଏଲ ହଉ ବା ଏମଜିଏମ, ନବଭାରତ ଆଦି ସ୍ଥାନୀୟ ଅଞ୍ଚଳରେ ଯେତେ କାରଖାନା, ତାଙ୍କର ଦମକଳ ବାହିନୀ ସମେତ ଓଡ଼ାପଡ଼ା, ଖଜୁରିଆକଟା ଏବଂ ବଅଁରପାଳ, ଅନୁଗୁଳ ଏବଂ ତାଳଚେର ଆଦି ଦମକଳ ବାହିନୀ, ଏପରି 12ଟି ଦମକଳ ବାହିନୀ ଲାଗିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ। ଦୀର୍ଘ 4 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ଏ ନିଆଁକୁ ଆୟତ୍ତ କରାଯାଇଛି, ଯାହା ସୂଚନା ମିଳିଛି। ଏବଂ ପ୍ରାୟ 11:30 ବେଳେ ନିଆଁ ଆୟତ୍ତ ହୋଇଛି। ଏବଂ ଏବେ ଯାହା ସୂଚନା ମିଳିଛି ଯେ ଅଗ୍ନିକାଣ୍ଡର ପ୍ରକୃତ କାରଣ କଣ, ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ ଚାଲିଛି। ତେବେ ଯାହା ଜଣାପଡିଛି ପ୍ରାଥମିକ ତଦନ୍ତରୁ, ଯେହେତୁ ଏଟା ରହିଛି ପାୱାର ଗ୍ରିଡ ଷ୍ଟେସନ ରହିଛି, ତେଣୁ ସର୍ଟ ସର୍କିଟ ଏଇ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଏ ସଂକ୍ରାନ୍ତରେ ଅନୁଧ୍ୟାନ କଲା ପରେ ସଠିକ ଜଣାପଡିବ। କିନ୍ତୁ କଥା ହଉଛି, ଏବେ କ୍ଷୟକ୍ଷତି ଆକଳନ ଚାଲିଛି। ଯେହେତୁ ଟ୍ରାନ୍ସଫର୍ମର ଅଏଲ ଗୁଡିକ ରହୁଛି, ଟ୍ରାନ୍ସଫର୍ମର ରହୁଛି ତା ଭିତରେ, ତେଣୁ ଅଏଲ ଯୋଗୁଁ ଏଇ ନିଆଁ ଭୟଙ୍କର ରୂପ ଧାରଣ କରିଥିଲା ଏବଂ ଦୀର୍ଘ 4.5 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ, ଆଗ୍ନିକମାନଙ୍କର ଅକ୍ଳାନ୍ତ ପରିଶ୍ରମ, ନିଆଁକୁ ଯାହା ଆୟତ୍ତ କରିପାରିଛନ୍ତି ମୌସୁମୀ।
ବିଲକୁଲ ପ୍ରତାପ, ଏବଂ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ କରାଯାଉଛି। ପ୍ରତାପ, କିଛି ପ୍ରାରମ୍ଭିକ ସ୍ତରରେ ଜଣାପଡ଼ିଲାଣି, ଆପଣ ମଧ୍ୟ କହୁଥିଲେ କି ଅନେକ ଗୁଡ଼ିଏ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି, କାହିଁକିନା ନିଆଁର ଭୟାବହତା ଅଧିକ ରହିଥିଲା।
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, ଯେହେତୁ ଏଇଟା ହଉଛି ପାୱାର ଗ୍ରିଡ ଷ୍ଟେସନ ରହିଛି ଏବଂ ବିଶେଷ ଭାବରେ ଯୋଉ ଟ୍ରାନ୍ସଫର୍ମର ରହେ, ଟ୍ରାନ୍ସଫର୍ମର ଅଏଲ ଗୁଡିକ ନିଆଁ ଜୋରରେ ଧରେ, ସେଥିପାଇଁ ଭୟଙ୍କର ରୂପ ଧାରଣ କରିଥିଲା। ଏବଂ କ୍ଷୟକ୍ଷତି ଯୋଉ କୁହାଯାଉଛି, ଏମିତି କି ଯେ ତା ଭିତରେ ଯୋଉ ଲୋକ ରହିଥିଲେ ସମସ୍ତେ ସୁରକ୍ଷିତ ରହିଛନ୍ତି। କିନ୍ତୁ ବିଶେଷ ଭାବରେ ଯୋଉ ଟ୍ରାନ୍ସଫର୍ମର ହଉ କିମ୍ବା ତାର ହଉ, ଏଇଗୁଡା ସବୁ ଜଳି ଯାଇଛି। ଅନେକ ଟ୍ରାନ୍ସଫର୍ମର ଜଳି ଯାଇଛି, ଯାହାକି କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବ ଯାହା ଆକଳନ କରାଯାଉଛି। ତେବେ ସଠିକ ଆକଳନ, କେତେ କ୍ଷୟକ୍ଷତି ହେଇଛି, ସେ ସମ୍ପର୍କରେ ମଧ୍ୟ ଆକଳନ କରାଯିବ ଏବଂ ଆକଳନ ଚାଲିଛି। ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ ସେ କିପରି ନିଆଁକୁ ଆୟତ୍ତ କରିବେ ସେଥିପାଇଁ ଲାଗିଥିଲେ ଏବଂ ଏବେ ବର୍ତ୍ତମାନ ନିଆଁ ଆୟତ୍ତ ହେଇଯାଇଛି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆକଳନ କରାଯିବ ଏବଂ ଅନୁଧ୍ୟାନ ମଧ୍ୟ କରାଯାଉଛି ଅଗ୍ନିକାଣ୍ଡର କାରଣ କଣ। ଯେହେତୁ ଏଟା ଦ୍ୱିତୀୟ ଥର ଅଗ୍ନିକାଣ୍ଡ ଘଟିଛି ଏଇ ଓପିଟିସିଏଲ ରେ, ପୂର୍ବରୁ ମଧ୍ୟ 2 ବର୍ଷ ତଳେ ଅନୁରୂପ ଭାବେ ଅଗ୍ନିକାଣ୍ଡ ଘଟିଥିଲା, ସେତେବେଳେ ମଧ୍ୟ 25-26 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ହେଇଥିଲା ଯାହା ସୂଚନା ମିଳିଥିଲା। ତେଣୁ କେତେ ଟଙ୍କାର କ୍ଷୟକ୍ଷତି ହଉଛି ସଠିକ ଆକଳନ କଲେ ହିଁ ଜଣାପଡିବ।
ପ୍ରତାପ, ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ ସରବରାହ କେମିତି ରହିଛି? ଇଏ ଏଥିପାଇଁ ବିଦ୍ୟୁତ ସରବରାହରେ କୌଣସି ସମସ୍ୟା ଦେଖାଦେବ କି ବା ସ୍ଥାନୀୟ ଅଞ୍ଚଳରେ?
ହଁ ମୌସୁମୀ, ଦେଖନ୍ତୁ, ଆମେ ଏଠି ସୂଚନା ଦେବାକୁ ଚାହିଁବା, ଏଇ ଯୋଉ ରହିଛି ଓପିଟିସିଏଲ ର ଏଇ ଯୋଉ ରହିଛି କଣ୍ଟାବଣିଆ ସ୍ଥିତ ଯୋଉ ପାୱାର ଗ୍ରିଡ ଷ୍ଟେସନ ରହୁଛି, ଇଏ ବିଶେଷ ଭାବରେ ଯେତେ ସବୁ ଇଣ୍ଡଷ୍ଟ୍ରିଆଲ ରହିଛି, ଇଣ୍ଡଷ୍ଟ୍ରି ମାନଙ୍କୁ ସପ୍ଲାଏ କରାଯାଏ। ଯେମିତିକି ଜିଏମଆର ଏଠି ରହିଛି, ପାୱାର ଇଣ୍ଡଷ୍ଟ୍ରି ଜିଏମଆର ରହିଛି ଏବଂ ଟାଟା ଷ୍ଟିଲର ମଧ୍ୟ ରହିଛି, କିଛି ପାୱାର ସେକ୍ସନ ରହିଛି। ସେମାନଙ୍କର ଯୋଉ ବଳକା ବିଦ୍ୟୁତକୁ ୟା ମାଧ୍ୟମରେ ଆମର ଦେଶର ବିଭିନ୍ନ ଜାଗାକୁ ଏବଂ ଦେଶ ବାହାରକୁ ମଧ୍ୟ, ଏସିଆ ମହାଦେଶର ଅନେକ ଦେଶକୁ ମଧ୍ୟ ଟ୍ରାନ୍ସମିଶନ କରାଯାଇଥାଏ। ତେଣୁ ଇଏ କେବଳ ଇଣ୍ଡଷ୍ଟ୍ରିଆଲ ପର୍ପସରେ ୟୁଟିଲାଇଜ ହୁଏ। ତେଣୁ ସାଧାରଣ ଯେମିତିକି ଆମେ କହୁଛେ ଯୋଉ ଘରୋଇ ବିଦ୍ୟୁତ, ଯୋଉ ସାଧାରଣ ଲୋକଙ୍କ ବିଦ୍ୟୁତ କଥା କୁହାଯାଉଛି, ୟା ଉପରେ କୌଣସି ପ୍ରକାର ପ୍ରଭାବ ପଡିନାହିଁ। ତେଣୁ କେବଳ ଇଣ୍ଡଷ୍ଟ୍ରିଆଲ ଉପରେ ପ୍ରଭାବ ପଡିବ ଯାହା ସୂଚନା ମିଳିଛି।
ବହୁତ ଧନ୍ୟବାଦ ପ୍ରତାପ ସମସ୍ତ ସୂଚନା ପାଇଁ। ପ୍ରତାପ ବରାଳ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍। ଏବଂ ଢେଙ୍କାନାଳ ଓପିଟିସିଏଲ୍ ଯେଉଁ ପାୱାର ଗ୍ରିଡ୍ ଷ୍ଟେସନରେ ନିଆଁ ଲାଗିଥିଲା ତାକୁ ଆୟତ୍ତ କରାଯାଇ ସାରିଛି, କିନ୍ତୁ ବର୍ତ୍ତମାନ କ୍ଷୟକ୍ଷତିର ଆକଳନ କରାଯାଉଛି। ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି 12ଟି ଦମକଳ ଗାଡ଼ିଙ୍କୁ ନାକେଦମ ହେବା ପାଇଁ ପଡ଼ିଥିଲା ଏବଂ ଯେଉଁ ତେଲ ଗୁଡ଼ିକ ରହିଥିଲା, ଯେହେତୁ ଏଇଟା ଗ୍ରିଡ୍ ରହିଛି ତେଣୁ ସର୍ଟ ସର୍କିଟ୍ ପାଇଁ ତ ନିଆଁ ଲାଗିଥିବା ବର୍ତ୍ତମାନ ଯାହା ପ୍ରାରମ୍ଭିକ ସ୍ତରରେ ସୂଚନା ମିଳୁଛି। ଏବଂ ଯେଉଁ ଟ୍ରାନ୍ସଫର୍ମର ଗୁଡ଼ିକ ରହିଥିଲା, ଟ୍ରାନ୍ସଫର୍ମର ଯେଉଁ ତେଲ ରହିଥିଲା ସେଥିପାଇଁ ନିଆଁ ମଧ୍ୟ ଅଧିକ ପ୍ରଭାବ ବିସ୍ତାର କରିଥିଲା ଏବଂ ଭୟାବହତା ନିଆଁର ବଢ଼ିଥିଲା। କିନ୍ତୁ ଏ ନିଆଁକୁ ଆୟତ୍ତ କରାଯାଇ ସାରିଛି ଏବଂ ବର୍ତ୍ତମାନ କ୍ଷୟକ୍ଷତିର ଆକଳନ କରାଯାଉଛି।